22 ତାରିଖରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ମନ୍ଦିରର ଗର୍ଭଗୃହରେ ଶୋଭା ପାଇବେ ରାମଲାଲା। ମଝିରେ ଆଉ ଦିନ କେଇଟା ବାକି। ଏଥିପାଇଁ ସଜେଇ ହେଲାଣି ସମଗ୍ର ଅଯୋଧ୍ୟା ନଗରୀ। ରଙ୍ଗବିରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହେଲାଣି ଗାଁଠୁ ସହର। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଖାସ୍ ଏଥିପାଇଁ 22 ତାରିଖରେ ଉତ୍ତରପ୍ରଦେଶର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାସହ ସେହିଦିନ ଅଯୋଧ୍ୟାରେ ଥିବା ସମସ୍ତ ମଦ ଦୋକାନ ବି ବନ୍ଦ ରହିବ। କେହି ଜଣେ ବି ଦୋକାନୀ ମଦ ବିକ୍ରି କରିପାରିବେନି। ପ୍ରତିଷ୍ଠା ଉତ୍ସବରେ ଉତ୍ତରପ୍ରଦେଶର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବି ସୁନ୍ଦର ଭାବରେ ସଜାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ବାଣ ଫୁଟାଇ ଉତ୍ସବ ମନାଇବେ ସମଗ୍ର ୟୁପିବାସୀ। ସେହିପରି ପରିଷ୍କାର ପରିଚ୍ଛନ୍ନତା ଉପରେ ବି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରତିଷ୍ଠା ଉତ୍ସବ ପାଇଁ ଜାନୁଆରୀ 14ରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ପବିତ୍ର କାର୍ଯ୍ୟକ୍ରମ ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ 7000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ ପତ୍ର ବଣ୍ଟା ଚାଲିଛି। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ସାଧୁସନ୍ଥଙ୍କ ସହ ଯୋଗଦେବେ ସବୁ ପୀଠର ଶଙ୍କରାଚାର୍ଯ୍ୟ। ଏହାସହ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଯୋଗଦେବେ। ସେହିପରି ଅନେକ ପ୍ରଖ୍ୟାତ ବଲିଉଡ ଷ୍ଟାର, ଦିଗ୍ଗଜ କ୍ରିକେଟର ଓ ଶିଳ୍ପପତିଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ବି ନିମନ୍ତ୍ରଣ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉତ୍ସବରେ ଅନେକ ଭିଆଇପି ଯୋଗ ଦେଉଥିବାରୁ ଏମାନଙ୍କ ସୁରକ୍ଷା ପାଇଁ କେବଳ ଅଯୋଧ୍ୟା ନୁହେଁ, ସମଗ୍ର ଉତ୍ତରପ୍ରଦେଶର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିଷ୍ଠା ଉତ୍ସବ ପାଇଁ ଏବେ ସମଗ୍ର ଭାରତବାସୀ 22 ତାରିଖକୁ ଆଗ୍ରହର ସହ ଅପେକ୍ଷା କରି ବସିଛନ୍ତି। କାରଣ ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ପୁଣି ଥରେ ସମ୍ପୂର୍ଣ୍ଣ ନୂଆ ରୂପରେ ନିର୍ମିତ ହୋଇଛି ପବିତ୍ର ରାମ ମନ୍ଦିର। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।